ଆଜ୍ଞା, ଇଏ ହେଉଛି ଡିଜାଇନ ଭେଣ୍ଡିଂ ଜୋନ୍। କ'ଣ ଡିଜାଇନିଂ ଭେଣ୍ଡିଂ ଜୋନ୍? ହଇରେ ନାରାୟଣ, ତ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା କ'ଣ? ଆରମ୍ଭରୁ ଫ୍ୟୁଜ୍ ଜାଗାରେ ନ୍ୟୁଜ୍ ପଢ଼ୁଛୁ, ପୁଣି ଏବେ ଭେଣ୍ଡିଂ ଜୋନ୍ କହିକି ଘାସ ନଟି ବୁଦା ଦେଖାଉଛୁ। ତୁ କ'ଣଟା ଦେଖେଇବାକୁ ଚାହୁଁଛୁ ଫାଇନାଲି କହିଲୁ? ଆଜ୍ଞା, ଏଇଟା ଲାଷ୍ଟ, ଏବେ ଆଉ ବିଲକୁଲ ଭୁଲଭାଲ ହେବନି। ଆକ୍ଚୁଆଲି କଥା କ'ଣ କି ଆଜ୍ଞା, ନାରାୟଣ ସବୁ ଜାଣିକି ରୋଲ୍ କରୁଛି ସିନା, ହେଲେ ଏସବୁ ହେଉଛି ଆଜିର ଫ୍ୟୁଜ୍ ବିବରଣୀ। ବନ୍ଧୁ, ଏପରି ନଟି ବୁଦା ବଣ ଅବସ୍ଥାରେ ପଡ଼ି ରହିଛି ଯାଜପୁର ବ୍ୟାସନଗର ସ୍ଥିତ ଚୋରଦାରେ ଥିବା ଭେଣ୍ଡିଂ ଜୋନ୍। ଆଉ ଏହାର ଅବସ୍ଥା ଏତେ ସାଂଘାତିକ ଯେ ନ ଆସିଆ ଲୋକ ଏଠିକି ରେଗୁଲାର ଆଉଛନ୍ତି। କ'ଣ କହିଲେ ଆଜ୍ଞା? ସେମାନେ କୋଉ ଲୋକ ସେଇଟା ଆଉ ଟିକେ ପରେ ଜାଣିବେନି। ଆହୁରି ପୁଣି ବନ୍ଧୁ, ଏଠି ଗୋଦାମ ଗୃହ, ବନ୍ଦ ପିଣ୍ଡି, ଖୋଲା ପିଣ୍ଡି, ଏହିପରି ଭଳିକି ଭଳି ଏକାଧିକ ସ୍ଥାନ ରହିଛି, ଯାହାକୁ ବ୍ୟାସନଗର ପୌର ପରିଷଦ ପକ୍ଷରୁ 1,16,91,995 ଟଙ୍କା ଖର୍ଚ୍ଚରେ ତିଆରି କରାଯାଇଥିଲା ବୋଲି ଆମେ କହୁନୁ, ଏଠି ଯାହା ଲେଖା ହେଇଛି ପଢ଼ୁଛୁ। ହେଲେ ଆଜି ଯାଏଁ ଏହା ବ୍ୟବସାୟୀଙ୍କୁ ଦିଆଯିବା ତ ଦୂରର କଥା, ବରଂ କାନ୍ଥ ଓ ପାଚେରୀ ଭାଙ୍ଗିରୁଜି ଗଲାଣି। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣନ୍ତି? ଯେଉଁ କଥା ପଚାରୁନଥିଲେ ଯେ ରେଗୁଲାର ଲୋକ କିଏ ବୋଲି, ହଁ, ସେଇ ରେଗୁଲାର ଆସୁଥିବା ବୋତଲଧାରୀଙ୍କ କବ୍ଜାରେ ଇଏ ଭେଣ୍ଡିଂ ଜୋନ୍ ବର୍ତ୍ତମାନ।
ଭାଇନା ବିନା କ୍ଷୀର।
ଏଇ ଦେଖୁନାହାନ୍ତି, ଯୋଉ କମ୍ପାନୀରେ ଖୋଜିବେ ଏଠି ସବୁ ଆଭେଲେବୁଲ। ତା ସହିତ ପୁଣି କୋଉଠି ନଟି ଭିତରେ ତ ଆଉ କୋଉଠି ପିଣ୍ଡି ଉପରେ ଭରା ମାଲ ରହିଛି। ଆହୁରି ପୁଣି ଆଜ୍ଞା ଗ୍ଲାସ୍ ସହ ବୋତଲ ବି ପଡ଼ିକି ରହିଛି। ନାଗୁଛି ବୋଧେ କିଏ ସଜ ସଜ ମାରିଦେଇକି ଯାଇଛନ୍ତି କି କ'ଣ। ଆଉ ଆଲୋ, ଏତିକିରେ ସରିନି ହୋ, ଏଠି ପୁଣି ବନ୍ଦ ପିଣ୍ଡି ଭିତରର ଅବସ୍ଥାକୁ ଟିକେ ଦେଖନ୍ତୁ। ଇଏ ବୋଉ, ଲାଗୁଛି ଏଠି ବୋଧେ ପିଣ୍ଡି ହିସାବରେ ବୋତଲ ଠିପି ଖୋଲା ହଉଛି, ନହେଲେ ଯେତିକି ପିଣ୍ଡି ନାହିଁ ସେତିକି ବୋତଲ ଥିଲା ଭଳିଆ ଲାଗୁଛି। ହଁ ରେ ଭାଇ, ସହଜରେ ତ ଯୋଉ କାମରେ ନାଗିବା କଥା, ଯୋଉଥିପାଇଁ ପଇସା ଖର୍ଚ୍ଚ ହେଲା, ସେ କାମରେ ତ ନାଗିଲାନି। ତେଣୁ କିଛି ସରକାରଙ୍କର ଆୟ ବୃଦ୍ଧିକାରୀ ବ୍ୟକ୍ତି ଏଇଟାକୁ ନିଜ କାମରେ ନଗେଇ ଦେଇଛନ୍ତି। ଆଉ ଏଇଗୁଡ଼ା ପା ସେଇମାନଙ୍କର ସନ୍ତକ। କ'ଣ ବୁଝିପାରୁନାହାନ୍ତି? ସିଧା କଥାରେ ମଦୁଆ। ବନ୍ଧୁ, ଯାଜପୁରରେ ତ ଇଏ ବସ୍ ଟ୍ରେଲର, ଏଠି ଆହୁରି ଦାମିକିଆ ମାର୍କେଟ କମ୍ପ୍ଲେକ୍ସ ବି ଅଛି। ଦେଖୁନାହାନ୍ତି, ଲେଖା ହେଇଛି ଡିଏମ୍ଏଫ୍ ପାଣ୍ଠିରୁ ବ୍ୟାସନଗର ଚାନ୍ଦାମା ଗୋଲେଇ ଛକରେ 2022-23 ଆର୍ଥିକ ବର୍ଷରେ 3,45,99,000 ଟଙ୍କା ବ୍ୟୟରେ ଏହି ହୋଲସେଲ୍ ମାର୍କେଟ କମ୍ପ୍ଲେକ୍ସଟି ନିର୍ମାଣ କରାଯାଇଛି। ହେଲେ ବନ୍ଧୁ, ତା ବି ମଧ୍ୟ ମରୁଭୂମିର ମରିଚିକା ପରି ଖାଁ ଖାଁ ହେଇକି ପଡ଼ିକି ରହିଛି। ଆଜ୍ଞା, ନିର୍ମାଣ ହେବାର 2 ବର୍ଷ ପରେ ବି ଏଯାଏଁ କୌଣସି ବ୍ୟବସାୟୀଙ୍କୁ ଏହା ଦିଆଯାଇ ପାରିଲା ନାହିଁ। ତେଣୁ ବ୍ୟବହାର ଅଭାବରୁ ଧୀରେ ଧୀରେ ନଷ୍ଟ ହେବାକୁ ବସିଲେଣି ଏଠାରେ ଥିବା ପ୍ରାୟ 50ଟି ଦୋକାନ ଘର। ଆଜ୍ଞା, ଏ ହେଉଛି ଲାଷ୍ଟ ପିସ୍, ମାନେ ସେଇ ବ୍ୟାସନଗର ଗାନ୍ଧୀ ଛକରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଦେବା ଲାଗି ନିର୍ମାଣ ହେଇଥିବା ଭେଣ୍ଡିଂ ଜୋନ୍ର ଦୃଶ୍ୟ। ଆଲୋ, ୟାର ଅବସ୍ଥା ବି ସେଇଆ, ମାନେ ଭାଗ୍ୟକୁ ଆଦରିକି ଖାଲି ଲେଖାରେ ସବୁଜ ସୁନ୍ଦର ବ୍ୟାସନଗର ପଡ଼ିଛି ରାସ୍ତା କଡ଼ର। ହଇରେ ନାରାୟଣ, ଏଇଠି ଖଣ୍ଡେ କୋଶ୍ଚିନ୍ ମନକୁ ଆଉଛି, କହିବି କି? ଆଲୋ, ଇଏ ତିନି ତିନିଟା ମାର୍କେଟ କମ୍ପ୍ଲେକ୍ସ ଏଠି ତିଆରି ହେଇକି କାମରେ ନାଗୁନି, ତାହେଲେ ପ୍ରକୃତ ବ୍ୟବସାୟୀମାନେ କେଉଁଠି ବସୁଛନ୍ତି? ନା ଏଠିକାର ଲୋକମାନେ ଅନଲାଇନରେ ଅର୍ଡ଼ର କରୁଛନ୍ତି ବା? ଆଜ୍ଞା, ତା ଖବର ବି ନାରାୟଣ ପାଖରେ ଅଛି। ଦେଖୁନାହାନ୍ତି, ଇଏ ହେଉଛି ଆମିଷ ବଜାରର ଦୃଶ୍ୟ। ବ୍ୟବସାୟୀମାନେ ଏଠି ପରିଷ୍କାର, ସରି, ଅପରିଷ୍କାର ଅସନା ଅବସ୍ଥାରେ ଆମିଷ ବିକ୍ରି କରୁଛନ୍ତି। ବନ୍ଧୁଗଣ, ଆଉ ଗୋଟେ କଥା କହିବି ଯେ, ହେଲେ କାହାକୁ କହିବେନି ତ। ଏଠି କୁଆଡ଼େ 2019 ମସିହାରେ ଏକ ଭେଣ୍ଡିଂ ଜୋନ୍ ତିଆରି କରିବା ଲାଗି ସେତେବେଳର ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଇଟା ଖଣ୍ଡେ ପଡ଼ିବା ତ ଦୂରର କଥା, ସେଇ ଫଳକ ଇଟା ପାଖରେ ଟେବୁଲ ପକେଇକି ମାଂସ କାଟୁଛନ୍ତି। ଆଲୋ ହେଇ, ପାୱାରରେ ଥିଲାବେଳେ ବିଛୁଟାରେ ସ୍ୱପ୍ନ ଦେଖେଇକି ତମେ ଫଳକରେ ଫିତା କଟଉଛ, ଆଉ ଏବେ ଲୋକେ ତାଙ୍କର ସେଇ ସ୍ୱପ୍ନ ଉପରେ ଏମିତି ଆମିଷ କାଟୁଛନ୍ତି, ଆଉ ପୁରା ହିସାବ ବରାବର। ବନ୍ଧୁ, ଆଉ ଗୋଟେ କଥା ଦେଖନ୍ତୁ, ଏଠି ପୁଣି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ମାନେ ଅଙ୍ଗନବାଡ଼ି କେନ୍ଦ୍ର ସାମ୍ନାରେ ଏମିତି ଆମିଷ ବଜାର। ପିଲାଏ ଆମର ଯାହା ବାସନା ପାଉଥିବେ, ଏ ସରି, ଯାହା ପାଠ ପଢ଼ୁଥିବେ। ଆଉ ବନ୍ଧୁଗଣ, ଏତିକିରେ ସରିନି ଏଠାକାର ବ୍ୟବସାୟୀଙ୍କର ଦୁଃଖ କାହାଣୀ। ଦେଖୁନାହାନ୍ତି, ପିଚୁ ରାସ୍ତା ଉପରେ ବସ୍ତା ପକେଇ କିପରି ପରିବା ବେପାରୀ ପରିବା ବେପାର କରୁଛନ୍ତି। ସେମିତିଆ ଠେଲା ଗାଡ଼ିରେ ଫଳର ପସରା ମେଲେଇଛନ୍ତି ବେପାରୀମାନେ। ବନ୍ଧୁ, ଏଇଭଳି ପରିସ୍ଥିତିରେ କ୍ଷୁଦ୍ର ବ୍ୟବସାୟୀମାନେ ସହରର ବିଭିନ୍ନ ଛକ ତଥା ରାଜପଥ କଡ଼ରେ ବିପଦ ସଂକୁଳ ଅବସ୍ଥାରେ ନିଜ ନିଜର ଦୋକାନ ଖୋଲିଛନ୍ତି। ଫଳରେ ଦିନକୁ ଦିନ ସହରରେ ଦୁର୍ଘଟଣା ବି ବୃଦ୍ଧି ପାଉଛି, ଅଭିଯୋଗ ବି ହେଉଛି। ଶୁଣୁନାହାନ୍ତି, ଏନେଇ ଅତିରିକ୍ତ ଜିଲ୍ଲାପାଳ କ'ଣ କହୁଛନ୍ତି।
ମାର୍କେଟ କମ୍ପ୍ଲେକ୍ସଟା କାର୍ଯ୍ୟକ୍ଷମ ହେବା ପାଇଁ ଷ୍ଟେପ୍ସ ନିଆଯାଇଛି କେଏନଡିଏ ପକ୍ଷରୁ। ମାଛ ମାର୍କେଟ ଏବଂ ପରିବା ମାର୍କେଟଟା ସେଇଟା ମ୍ୟୁନିସିପାଲିଟିର, ସେଇଟା ମଧ୍ୟ ଷ୍ଟେପ୍ସ ନିଆ ହେଇଯାଇଛି ଅଲରେଡ଼ି। ତାଙ୍କର କାଉନସିଲରେ ସେଟାକୁ ପାସ୍ କରିଛନ୍ତି।
ବନ୍ଧୁ, ଥରେ ଚିନ୍ତା କଲେ, ଗୋଟିଏ ପଟେ କୋଟି କୋଟି ଟଙ୍କାର ନିର୍ମିତ ଏକାଧିକ ଚକାଚକ ମାର୍କେଟ କମ୍ପ୍ଲେକ୍ସ ଖତ ଖାଉଛି, ଆଉ ଏପଟେ ଖତଖିଆ ପରିବେଶରେ ବ୍ୟବସାୟୀମାନେ ବେପାର କରୁଛନ୍ତି। ହେ ସରକାର, ନଥିବା ଜାଗାରେ ସିନା ଲୋକେ କଷ୍ଟ ପାଇବେ, ହେଲେ ଏଠି ଥାଇକି ବି ଏପରି ଅବସ୍ଥା। ୟାର ସମାଧାନ କରିଦିଅନ୍ତୁ ଆଜ୍ଞା, ୟାର ସମାଧାନ କରିଦିଅନ୍ତୁ।